ଆମର ପ୍ରଥମ ପ୍ରସଙ୍ଗ ହମଲା ପୂର୍ବରୁ ବ୍ରହ୍ମୋସ୍ ଆଟାକ୍। ଅପରେସନ ସିନ୍ଦୁର ଜରିଆରେ ଭାରତ କିଭଳି ପାକିସ୍ତାନକୁ ଧ୍ୱସ୍ତ ବିଧ୍ୱସ୍ତ କରିଛି, ତାକୁ ଧୀରେ ଧୀରେ ପାକିସ୍ତାନ ନିଜେ ସ୍ୱୀକାର କରୁଛି। ପାକ୍ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କର ଏଭଳି ଏକ ସ୍ୱୀକାରୋକ୍ତି ଏବେ ସାମ୍ନାକୁ ଆସିଛି, ଯାହା ଭାରତର ଶକ୍ତିକୁ ବଖାଣୁଛି। ଶହବାଜ ଶରୀଫ ମାନିଛନ୍ତି ଯେ ଭାରତ ଉପରେ ହମଲା କରିବାକୁ ପ୍ଲାନ୍ କରୁଥିଲା ପାକିସ୍ତାନ, କିନ୍ତୁ ପାକିସ୍ତାନର ହମଲା ପୂର୍ବରୁ ପାକିସ୍ତାନର ମିଲିଟାରୀ ବେସ୍ ଉପରେ ବ୍ରହ୍ମୋସ୍ ଜରିଆରେ ବଡ଼ ଏୟାର ଆଟାକ୍ କରିଥିଲା ଭାରତ। ଆଜରବାଇଜାନରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଶରୀଫ କହିଛନ୍ତି ଯେ ମେ 9, 10ରେ ପାକିସ୍ତାନ ଭାରତ ଉପରେ ହମଲା କରିବାର ଫଇସଲା ନେଇଥିଲେ ପାକ୍ ଆର୍ମି ଚିଫ୍ ଅସୀମ ମୁନିର। ମେ 10 ତାରିଖ ସକାଳ ନମାଜ ପରେ ଭାରତ ଉପରେ ଆକ୍ରମଣ କରିବାକୁ ପ୍ଲାନିଂ କରିଥିଲା ପାକିସ୍ତାନ, କିନ୍ତୁ ତା ପୂର୍ବରୁ ପାକିସ୍ତାନର ମୁଖ୍ୟ ମିଲିଟାରୀ ବେସ୍ଗୁଡ଼ିକ ଉପରେ ବ୍ରହ୍ମୋସ୍ ମିସାଇଲ୍ ନିକ୍ଷେପ କରିଥିଲା ଭାରତ। ଏହି ଆକ୍ରମଣରେ ରାୱଲପିଣ୍ଡିରେ ଥିବା ଏୟାରପୋର୍ଟ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ମାନିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ମେ 10 ସକାଳେ ଅସୀମ ମୁନିର ଏନେଇ ଶହବାଜ ଶରୀଫଙ୍କୁ ଅବଗତ କରାଇଥିଲେ। ତେବେ ପାକ୍ ପ୍ରଧାନମନ୍ତ୍ରୀଙ୍କର ଏହି ସ୍ୱୀକାରୋକ୍ତି ପୁଣି ଥରେ ବିଶ୍ୱ ଦରବାରରେ ଭାରତର ଶକ୍ତିକୁ ପ୍ରମାଣିତ କରିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ନିରଞ୍ଜନ ପାଢ଼ୀ। ଏୟାର କମୋଡର ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଧୀରେ ଧୀରେ ପାକିସ୍ତାନ ଗୋଟେ ପରେ ଗୋଟେ ସବୁ ସତ ମାନୁଛି ଏୟାର କମୋଡର ପାଢ଼ୀ, ଏବଂ ପାକିସ୍ତାନ ଯେତେବେଳେ ତାର ପ୍ରଧାନମନ୍ତ୍ରୀ ନିଜେ ନିଜ ମୁହଁରେ ନିଜ ବର୍ବାଦୀ କଥା ମାନୁଛନ୍ତି, ଅପରେସନ ସିନ୍ଦୁରରେ ଭାରତର ହମଲାରେ ପାକିସ୍ତାନ କିଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ଏକଥା ଯେତେବେଳେ ନିଜେ ଶହବାଜ ଶରୀଫ ମାନୁଛନ୍ତି, ୟାଠୁ ବଡ଼ ଉପଲବ୍ଧି ଆଉ କ'ଣ ହୋଇପାରେ ଏୟାର କମୋଡର ପାଢ଼ୀ?
କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ମୋର ଶୁଭ ସନ୍ଧ୍ୟା, ନମସ୍କାର। ଦେଖନ୍ତୁ, ଭାରତର ଯେତିକି କ୍ୟାପାବିଲିଟି ଅଛି ସେଇ ଅନୁସାରେ ଭାରତ ପୁରା ହିଟ୍ କରିଛି ଏଇଟା। ତା ଦ୍ୱାରା ତା ଛଡ଼ା ଆମର ଡିଜିଏମ୍ଙ୍କର ଯେଉଁ ବ୍ରିଫିଂ ହେଇଛି, ତିନୋଟି ବ୍ରିଫିଂ କରିଛନ୍ତି ଡିଜିଏମ୍ଓ। ପ୍ରତ୍ୟେକ ଦିନ ସେଇ ବ୍ରିଫିଂରେ ସେ କ'ଣ ବିଫୋର ଆଣ୍ଡ ଆଫ୍ଟର ପିକ୍ଚରଟା ଦେଖିଛନ୍ତି। ତାମାନେ ଭାରତର ଯେଉଁ ମିସାଇଲ ଗୁଡ଼ାକ ବା ବ୍ରହ୍ମୋସ୍ ହଉ କି ସ୍କାଲ୍ପ ହଉ, ତା ମିସାଇଲର ପୂର୍ବରୁ ଯେଉଁ ଫଟୋ, ମିସାଇଲ ଆଟାକର ପୂର୍ବରୁ ଫଟୋ, ତା ପରର ଫଟୋ ଦେଖେଇଛନ୍ତି। ତେଣୁ ସେ ଫଟୋ ଗୁଡ଼ିକ ସବୁ ସାଟେଲାଇଟ୍ ମାଧ୍ୟମରେ ନିଆଯାଇଛି ଆଉ ସେଥିରେ ସବୁ ଟାଇମ୍ ଷ୍ଟାମ୍ପିଂ ବି ଅଛି। ତେଣୁ ସେ ଦୃଷ୍ଟିରୁ କେହି ତ ଦୁନିଆରେ କେହି ମନା କରିପାରିବନି। ଆଉ ଶାହବାଜ ଶରୀଫ କ'ଣ କହୁଛନ୍ତି ଯେ ଆମେ ପ୍ଲାନ୍ କରିଥିଲୁ। ତ ତମେ ତ 7 ତାରିଖରେ ତମେ ଆମେ ରାତିରେ ଆଟାକ୍ କରିଥିଲୁ, ତମେ ତ 8 ତାରିଖରେ 8, 9ରେ ତମେ ଅଛି ଆଟାକ୍ କରିଛ, ଡ୍ରୋନ୍ରେ ଆଟାକ୍ କରିଛ, ଆଉ କ'ଣ ପ୍ଲାନ୍ କରିଥିଲ? ତମେ ଯୋଉ ପ୍ଲାନ୍ କରିଥାନ୍ତ ସେତେବେଳକୁ ତମେ ଡ୍ରୋନ୍ରେ ତ ଆଟାକ୍ କରିସାରିଥିଲ, କିନ୍ତୁ 9, 10ରେ ଆମେ 10 ତାରିଖ ଦିନ ତମର ଆଟାକ୍ କରୁଛୁ 9, 10 ରାତିରେ, ତାମାନେ ତମର ଆଟାକ୍କୁ ଆମକୁ ଫଏଲ୍ କରିବା ପାଇଁ ପଡ଼ିବ ନା। ତମେ ଆମ ଉପରେ ଆଟାକ୍ କରିଛ, ତାକୁ ଆମେ ନିଶ୍ଚିତ ଭାବରେ ଜବାବ ଦେବୁ ନା। ତେଣୁ ସେଇଥିପାଇଁ ତମକୁ ତମର ଏୟାରବେସ୍ ମାନଙ୍କୁ ପୁରା ଅକାମୀ କରିବା ପାଇଁ ହିଁ ଆମେ ଆଟାକ୍ କରିଥିଲୁ 15ଟି ଏୟାରବେସ୍ରେ।
ଏବଂ ଇଏ ସକ୍ସେସ୍ ହେଇଛି ଏୟାର କମୋଡର ପାଢ଼ୀ। ସବୁଠୁ ବଡ଼ କଥା, ଯଦି ବି ପାକିସ୍ତାନ ପୁଣି ଥରେ ପ୍ଲାନିଂ କରୁଥିଲା ଆଟାକ୍ ପାଇଁ, ଯାହା ନିଜେ ଶହବାଜ ଶରୀଫ କହିଛନ୍ତି ଯେ ଅସୀମ ମୁନିର ତାଙ୍କର ଯିଏ ପାକ୍ ଚିଫ୍ ଥିଲେ, ଆର୍ମି ଚିଫ୍, ଯିଏକି ବର୍ତ୍ତମାନ ଫିଲ୍ଡ ମାର୍ଶାଲ ତାଙ୍କୁ ପଦୋନ୍ନତି ମିଳିସାରିଛି, ସିଏ ପ୍ଲାନିଂ କରିଥିଲେ ଯେ 10 ତାରିଖ ସକାଳେ ନମାଜ ପଢ଼ିବା ପରେ ସେମାନେ ଭାରତ ଉପରେ ଆଟାକ୍ କରିଥାନ୍ତେ। କେବଳ ପ୍ଲାନିଂ କରୁଥିଲେ, କିନ୍ତୁ ତା ପୂର୍ବରୁ ଆକ୍ଟ କଲା ଭାରତ। ୟାର ଅର୍ଥ ଭାରତର ଶକ୍ତି ଆଗରେ ପୁରା ଲାଚାର ନୁହେଁ କି ପାକିସ୍ତାନ, ଏୟାର କମୋଡର ପାଢ଼ୀ?
ଶୁଣନ୍ତୁ, ସେମାନେ ଗୋଟେ ନେରେଟିଭ ମାନେ କ୍ରିଏଟ୍ କରୁଛନ୍ତି ଇଣ୍ଟରନ୍ୟାସନାଲରେ କି ଆମେ ପ୍ଲାନିଂ କରୁଥିଲୁ। ଯିଏ ପ୍ଲାନିଂ କରୁଥାଏ ସେ ଏକ୍ଜିକ୍ୟୁଟ କରେ। ପ୍ଲାନିଂ ଖାଲି କରିକି ପ୍ଲାନିଂରେ ଖାତା ବହିରେ ପ୍ଲାନିଂ କରିକି ରଖାଯାଏନି, ଏକ୍ଜିକ୍ୟୁଟ କରିବାର ଥିଲା। ସେ ପ୍ଲାନିଂ ସେଇଟା କ'ଣ ନମାଜ ପଢିକି କ'ଣ ଭଗବାନଙ୍କୁ ଡାକିକି କ'ଣ ଇଏ କରାଯାଏ କି, ଆଟାକ୍ କରାଯାଏ କି? ପ୍ଲାନିଂ ତମର ଗୋଟେ ଟାଇମ୍ ବେସ୍ଡ ପ୍ଲାନିଂ ଥିବ। ତ ଯେହେତୁ ତାଙ୍କର ସବୁ ଯୋଉ ରଡାର, ତାଙ୍କର ମିସାଇଲ ମାନଙ୍କୁ ତା ପୂର୍ବ ଦିନ ଆମେ ଅକାମୀ କରିଦେଇଥିଲୁ, ସେ ପ୍ଲାନିଂ କଲେ ବି ସେ ତାଙ୍କର guidance system, radar guidance system ଗୁଡାକୁ କେମିତି କାମ କରିଥାନ୍ତେ? ତେଣୁ ସେ ଦୃଷ୍ଟିରୁ କହିଲେ ଏଇଟା ଗୋଟେ ନାରେଟିଭ ତାଙ୍କ ଲୋକମାନେ, ଦେଶର ଲୋକମାନଙ୍କ ପାଇଁ ଆଉ ଯେଉଁମାନେ ତାଙ୍କର ସହଯୋଗୀ ରାଷ୍ଟ୍ର ଅଛନ୍ତି ତାଙ୍କ ସହିତ ଗୋଟେ ନେରେଟିଭ କ୍ରିଏଟ୍ କରୁଛନ୍ତି ଯେ ଆମେ ପ୍ଲାନିଂ କରୁଥିଲୁ ଭାରତକୁ ମାରିବା ପାଇଁ, କିନ୍ତୁ ତାଙ୍କର କେପାବିଲିଟି ନଥିଲା। ତାଙ୍କ କେପାବିଲିଟି ଯୋଉ ମାନେ ଆମେ ତାଙ୍କର
ଏକ୍ଜାକ୍ଟଲି ଏୟାର କମୋଡର ପାଢ଼ୀ, ୟାର ଅର୍ଥ ତ ଏହା ନା ଯେ ଅସୀମ ମୁନିର କେବଳ ପ୍ଲାନିଂ କରୁଥିଲେ କିନ୍ତୁ ଏକ୍ଜିକ୍ୟୁସନର ଚାନ୍ସ ଆମେ ଦେଲୁନି?
ଏକ୍ଜାକ୍ଟଲି, ତାଙ୍କୁ ଚାନ୍ସ ଦେବା ପୂର୍ବରୁ ଆମେ ତାକୁ ଅଲରେଡି ତାଙ୍କର ରଡାର ଗୁଡାକୁ ଅକାମୀ କରିଦେଇଥିଲୁ ନା।
ତେଣୁ ଦେଖନ୍ତୁ, ରାଡାର ଅକାମୀ କରିବା, କଣ୍ଟ୍ରୋଲ ସେଣ୍ଟର ଅକାମୀ କରିବାର ପ୍ରଥମ କାରଣ ହେଉଛି ଯେ ଆମେ ତାଙ୍କର ଏୟାରକ୍ରାଫ୍ଟ ଯେତେବେଳେ ମିସାଇଲ ଯିବ, ତାକୁ ତାର ଗାଇଡେନ୍ସ ସିଷ୍ଟମକୁ ଯଦି ବନ୍ଦ କରିଦେଇପାରିବୁ, ମିସାଇଲ ଯାଇକି ଆମ ଟାର୍ଗେଟ ହିଟ୍ କରିପାରିବନି। ତେଣୁ ସେ ପ୍ଲାନିଂ ତାଙ୍କର, ସେ ଆସିଫ ମୁନିରଙ୍କର ଗୋଟେ ଏଇଟା ମାନେ ଚାଲ ବା କହିବାକୁ ଗଲେ ଗୋଟେ ନିଜର ଭୁଲଟାକୁ ଛୁପେଇବା ପାଇଁ ସେଟାକୁ ଚାଲ ଗୋଟେ। ଏଥିରେ କିଛି ଏଇଟା ଗୋଟେ ନେରେଟିଭ, ମାନେ ଏଇଟା ଗୋଟେ ଫଲ୍ସ ନେରେଟିଭ ସେ କ୍ରିଏଟ୍ କରୁଛନ୍ତି। ସେଥିରେ କିଛି ଫାଇଦା ନାହିଁ। ସେ ବର୍ତ୍ତମାନ ପ୍ରମାଣିତ ହେଇଛନ୍ତି ଯେ ତାଙ୍କର କେପେବିଲିଟି ନଥିଲା। ତାଙ୍କ କେପେବିଲିଟି ଭାରତ ପୁରା ଧ୍ୱସ୍ତ କରିଦେଇଥିଲା। ତାପରେ ଆମେ ଏୟାରପୋର୍ଟ ଏୟାର ଫିଲ୍ଡ ଗୁଡ଼ିକୁ ଧ୍ୱସ୍ତ କଲୁ, କାରଣ ସେ ଯଦି ଆଉ କିଛି ମିସାଇଲ ଅନ୍ୟ ଆଡ଼ୁ ମାରିଥାନ୍ତେ, ତାହେଲେ ମୋବାଇଲ ଲଞ୍ଚରରୁ ହଉ ବା ଅନ୍ୟ କୋଉଠୁ, ତାହେଲେ ସେଟା ବି ଆମେ ତାକୁ କରିବା ପାଇଁ ଦେଲୁନି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମେ this is
ଏବଂ ଏୟାର କମାଣ୍ଡର ପାଢ଼ୀ, ଏଠି ଦୁଇଟି କଥା ସାମ୍ନାକୁ ଆସୁଛି। ଏକ ତ ଆମ ଫୋର୍ସ କେତେ ଫାଷ୍ଟ ଆକ୍ଟ କରୁଛି, ଯେମିତି ନିଜେ ପାକ୍ ପିଏମ୍ ନିଜେ ସ୍ୱୀକାର କରିଛନ୍ତି ଯେ ଆମେ କେବଳ ପ୍ଲାନିଂ କରୁଥିଲୁ ଏବଂ ତାଙ୍କ ପ୍ଲାନିଂ କେବେ ବି ସକ୍ସେସ୍ ହେବନି। ଆମ ଫୋର୍ସ ଏତେ ଫାଷ୍ଟ ଆକ୍ଟ କଲା ଏବଂ ତାପରେ ସେ ପ୍ଲାନିଂ କେବେ ବି ଏକ୍ଜିକ୍ୟୁଟ୍ ହେଇପାରିବ ନାହିଁ, ତାକୁ ମଧ୍ୟ ଆମେ ଏନସିଓର କଲୁ। ଏବଂ ସେକେଣ୍ଡ କଥା, ଯେଉଁ ବ୍ରହ୍ମୋସ୍ ମିସାଇଲ କଥା ନିଜେ ସ୍ୱୀକାର କରିଛନ୍ତି ଶହବାଜ ଶରୀଫ, ଇଏ ବ୍ରହ୍ମୋସ୍ ମିସାଇଲ ଆମ ହାତରେ କେତେ ବଡ଼ ଅସ୍ତ୍ର ଏବଂ ଇଏ ଶତ୍ରୁ ପକ୍ଷ ପାଇଁ କେତେ ଘାତକ ସାବ୍ୟସ୍ତ ହୋଇପାରେ, ଏକଥା ମଧ୍ୟ ନିଜେ ଶହବାଜ ଶରୀଫ ମାନିଛନ୍ତି, ଏୟାର କମାଣ୍ଡର ପାଢ଼ୀ।
ବ୍ରହ୍ମୋସ୍, ଆପଣ ପୁରୁଣା ମହାଭାରତ ସମୟରେ ବା ରାମାୟଣ ସମୟରେ ଶୁଣିଥିବେ ବ୍ରହ୍ମାସ୍ତ୍ର। ବ୍ରହ୍ମୋସ୍ is like ବ୍ରହ୍ମାସ୍ତ୍ର, ବ୍ରହ୍ମାସ୍ତ୍ର ଭଳିଆ ଅସ୍ତ୍ର ସେ। ବ୍ରହ୍ମୋସର ସ୍ପିଡ ହେଲା 3600ରୁ ଅଧିକ କିଲୋମିଟର ପର ଆୱାର। ତା ମାନେ ଆପଣ ବୁଝିପାରୁଥିବେ, ବର୍ତ୍ତମାନ ୱାର୍ଲଡରେ ଆଉ କୌଣସି ଏମିତି ମିସାଇଲ ନାହିଁ ଯୋଉଟା ବ୍ରହ୍ମୋସର, ବା କୌଣସି ଏୟାର ଡିଫେନ୍ସ ସିଷ୍ଟମ ନାହିଁ ବ୍ରହ୍ମୋସକୁ ଯୋଉଟା ଅଟକାଇ ପାରିବ। ତେଣୁ ବ୍ରହ୍ମୋସ୍ ମିସାଇଲ ଯେତେବେଳେ ଭାରତ ମାରିଛି, ସେଟା ଟାର୍ଗେଟକୁ ହିଟ୍ କରିବ ହିଁ କରିବ, ସେଥିରେ କିଛି ଇଏ ନାହିଁ। ଆଉ ଆ ଭିତରେ ଆପଣଙ୍କୁ ମୁଁ କହିଦେଉଛି, ଏସବୁର ପ୍ରାକ୍ଟିସ ଆଉ ଯୋଉ ଇଏ ପ୍ଲେ ବୁକ୍ଟା ପ୍ରଥମରୁ ହିଁ ପ୍ଲାନ୍ ହେଇଥାଏ ଆଉ ପ୍ରଥମରୁ time up to seconds calculate କରାହେଇଥାଏ ଆଉ ପେଲୋଡ ବି କାଲକୁଲେଟ୍ କରାହେଇଥାଏ। ମନେକରନ୍ତୁ ଗୋଟେ ଯୋଉଟା ଗୋଟେ ଏୟାରପୋର୍ଟର ରନୱେକୁ ହିଟ୍ କରିବ, ତାର ଯୋଉ ୱାର ହେଡ୍ଟା ବଡ଼, ବହୁତ ବଡ଼ ହବ, ଆଉ ଯୋଉଟା ଗୋଟେ ରାଡାରକୁ ହିଟ୍ କରିବ, ତାର ୱାର ହେଡ୍ଟା ଛୋଟ ହବ। ତେଣୁ ସେଇ ସବୁ ପ୍ଲାନିଂ ଅଲରେଡି ପେଲୋଡ କାଲକୁଲେସନ, ଆପଣଙ୍କ ଚ୍ୟାନେଲରେ ଥରେ କଥାବାର୍ତ୍ତା ହେଇଥିଲି ମୁଁ। ପେଲୋଡ କାଲକୁଲେସନ କରି ପେଲୋଡ ହିସାବରେ ହିଟ୍ କରାଯାଇଛି। ଯେହେତୁ ଏଗୁଡ଼ାକ ଏୟାରପୋର୍ଟରେ ହିଟ୍ କରାଯାଇଛି, ବ୍ରହ୍ମୋସକୁ ଅଟକାଇବାର ତାଙ୍କର କୌଣସି ତାକତ ନଥିଲା, ନା ଚାଇନିଜର ରାଡାର ନା ପାକିସ୍ତାନର ଅନ୍ୟ କୌଣସି ସିଷ୍ଟମ, ତେଣୁ ବା ତାଙ୍କର କୌଣସି ସିଷ୍ଟମ ଯୋଉ ଏୟାର ଟୁ ଗ୍ରାଉଣ୍ଡ ସିଷ୍ଟମରେ ସେମାନେ କରିପାରିନଥାନ୍ତେ। ତେଣୁ ଦେ ୱେର୍ ଜଷ୍ଟ ଇନକେପେବୁଲ, କାରଣ ସେମାନେ ଆକଳନ କରିପାରିନଥିଲେ ଯେ ବା ସେମାନଙ୍କ ମନ ଭିତରେ ନଥିଲା ଯେ କେବେ ବ୍ରହ୍ମୋସ୍ ଇଣ୍ଡିଆ ହିଟ୍ କରିବ, ବ୍ରହ୍ମୋସ୍ ନେଇକି ହିଟ୍ କରିବ।
ଏକ୍ଜାକ୍ଟଲି। ଏବଂ ଏୟାର କମାଣ୍ଡର ପାଢ଼ୀ, ଯେମିତି ଆପଣ କହିଲେ ସବୁ କାଲକୁଲେସନ ହିସାବରେ ଏବଂ କେତେ ପ୍ରିସାଇଜ ଆଟାକ୍।
ତେଣୁ ସେଇ ଆକଳନ।
ଦେଖନ୍ତୁ, 11ଟି ମିଲିଟାରୀ ବେସ୍କୁ ଆଟାକ୍ କରାଯାଇଥିଲା। ପାକ୍ ପ୍ରଧାନମନ୍ତ୍ରୀ ନିଜେ ମାନିଛନ୍ତି ଶହବାଜ ଶରୀଫ ଯେ ତାଙ୍କର ରାୱଲପିଣ୍ଡିରେ ଯେଉଁ ଏୟାରପୋର୍ଟ ଅଛି, ଯେଉଁ ନୂରଜାହାନ ଏୟାରବେସ୍, ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତ ଏମାନେ ଏମିତି କ୍ଷତିଗ୍ରସ୍ତ ହୋଇଛି ଯେ ପୁରା ଲାଚାର ହୋଇଗଲା ପାକିସ୍ତାନ, ଆଉ ଥରେ ପ୍ଲାନିଂ କରିବା ପାଇଁ ବି ସାହସ କରିପାରିଲାନି।
ଦେଖନ୍ତୁ, ଆମେ ତାକୁ ତାଙ୍କର ନୁର ଖାନ ଏୟାରବେସ୍ରେ ଆଟାକ୍ କରିକି ତାଙ୍କୁ ଗୋଟେ ଆମର ଇଣ୍ଟେନସନଟାକୁ ବହୁତ କ୍ଲିୟର କରିଦେଇଥିଲୁ।
ରାଇଟ୍।
ଆମେ ଯଦି ଚାହିଁଥାନ୍ତୁ, ରାୱଲପିଣ୍ଡିର ମିଲିଟାରୀ ହେଡକ୍ୱାର୍ଟରକୁ ଆମେ ହିଟ୍ କରିପାରିଥାନ୍ତୁ, କିନ୍ତୁ ଆମର ଏଇ ଯୋଉ ପ୍ରିସାଇଜ ଆଟାକ୍ରେ ଆମର ଅଛି କେପେବିଲିଟିକୁ ଆମେ ଦେଖେଇଛୁ, ଏଥିରେ କୌଣସି ସନ୍ଦେହ ନାହିଁ। ନୁର ଖାନ ଏୟାରବେସ୍ର ଯେତେବେଳେ ଆଟାକ୍ ହେଲା, ସେମାନେ ବୁଝିପାରିଲେ ଯେ ସେମାନେ ଆମେ କୋଉଠି ବି ହିଟ୍ କରିପାରିଥାନ୍ତୁ। ପ୍ରଥମ ଦିନ ଆମେ ଯୋଉ ଟେରରିଷ୍ଟ ଟାର୍ଗେଟ ବି ହିଟ୍ କରିଥିଲୁ, ଆକ୍ୟୁରେଟ୍ ପିନ୍ ପଏଣ୍ଟ ଆକ୍ୟୁରେସି ସହିତ ହିଟ୍ କରିଥିଲୁ, ସେଟା ସେମାନଙ୍କୁ ବିଶ୍ୱାସ ଆସୁନଥିଲା। ତାପରେ ଯେତେବେଳେ ଆମେ ଏଇ ବ୍ରହ୍ମୋସରେ ହିଟ୍ କଲୁ, ସେମାନଙ୍କୁ ରିଏଲାଇଜ କରାଗଲା ଯେ ଆମେ any place in Pakistan is within our reach. ଆମେ କୌଣସି ପାକିସ୍ତାନର କୌଣସି ଜାଗାକୁ ହିଟ୍ କରିପାରିବୁ ୱିଥ୍ ପ୍ରିସାଇସନ୍ ଆଟାକ୍। ଆମର ୱିଦିନ୍ ମିସାଇଲ ମାନଙ୍କର ଗୋଟେ ମାନେ ଥାଏ, ଯୋଉ ଆଟାକ୍ର ଯୋଉ ଟାର୍ଗେଟର ଗୋଟେ ସର୍କୁଲାର ଏରର ପ୍ରୋବାବିଲିଟି ବୋଲି ଗୋଟେ ଟେକ୍ନିକାଲ ଟର୍ମ ଅଛି। ୱିଦିନ୍ 1 ମିଟର ଆମେ ଯୋଉ ଗୋଟେ ପଏଣ୍ଟ ଡିସାଇଡ୍ କରିବୁ, ସେ ୱିଦିନ୍ 1 ମିଟର ଟୁ 5 ମିଟରରେ ହିଟ୍ କରିପାରିବ। ବ୍ରହ୍ମୋସର ଏଇ କ୍ୟାପାବିଲିଟି ଅଛି।
ବିଲକୁଲ ବ୍ରହ୍ମାସ୍ତ୍ର ଭଳି କାମ କରିଥିଲା ଆମର ବ୍ରହ୍ମୋସ୍ ମିସାଇଲ, ଯାହାକି ପାକିସ୍ତାନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା।
ତାମାନେ ବିଶ୍ୱାସ କରିପାରୁଛନ୍ତି ଗୋଟେ।
ଏୟାର କମାଣ୍ଡର ପାଢ଼ୀ, ଗୋଟେ ସଂକ୍ଷେପରେ ଗୋଟେ ଛୋଟ ଆନ୍ସର ଆପଣଙ୍କଠୁ ନେବାକୁ ଚାହିଁବି। ପାକ୍ ପ୍ରଧାନମନ୍ତ୍ରୀ ନିଜେ ହିଁ ତାଙ୍କ ଦେଶରେ କହିଥିଲେ ଯେ ଆମେ ଯୁଦ୍ଧ ଜିତିଛୁ ଏବଂ ତାପରେ ଗୋଟେ ପ୍ରୋପାଗାଣ୍ଡା ତାଙ୍କର ଥିଲା, ବିଶ୍ୱର ବିଭିନ୍ନ ସ୍ଥାନକୁ ଯାଇ ସେ ଭାରତ ଏଗେନଷ୍ଟରେ ମଧ୍ୟ ଗପୁଥିଲେ। ଏବେ କିନ୍ତୁ ଗୋଟେ ପରେ ଗୋଟେ ସତ ନିଜେ ମାନୁଛନ୍ତି, କିଭଳି ଭାବରେ ପାକିସ୍ତାନ କ୍ଷତିଗ୍ରସ୍ତ ହୋଇଛି ମାନୁଛନ୍ତି। ଇଏ କୋଉଠି ନା କୋଉଠି ଭାରତର ଶକ୍ତି ଏବଂ ପ୍ରତିବଦ୍ଧତାକୁ ଦର୍ଶାଉନି କି? ଏବଂ ଇଏ କୋଉଠି ନା କୋଉଠି ପାକ୍ ପ୍ରଧାନମନ୍ତ୍ରୀଙ୍କର ଛବିକୁ ସାରା ବିଶ୍ୱରେ ଆହୁରି ନଗ୍ନ କରୁନି କି?
ନାଭିକ ସିଷ୍ଟମ ଅଛି, ସେଇଟାକୁ ୟୁଜ୍ କରୁଛୁ। ସେଥିପାଇଁ ଆମର ପ୍ରିସିସନ୍ ଆଟାକ୍ ଆହୁରି ଆକ୍ୟୁରେଟ୍ ହେଇଗଲା। ପ୍ଲସ୍ ଆମେ ତାଙ୍କର ସିଷ୍ଟମ ଯେଉଁ ସାଟେଲାଇଟ୍ ମାଧ୍ୟମରେ ତାଙ୍କର ସିଷ୍ଟମକୁ ପୁରା ପ୍ରପର ରେକଗ୍ନିସନ୍ସ କରୁଛୁ, ପ୍ରପର ସର୍ଭିଲେନ୍ସ କରୁଛୁ ଆଉ ପ୍ରପର ଇଣ୍ଟେଲିଜେନ୍ସ ଗ୍ୟାଦର କରୁଛୁ। ତେଣୁ ଆମର ଯେଉଁ ISR ନେଟୱାର୍କଟା ବହୁତ ଷ୍ଟ୍ରଙ୍ଗ ହେଇକି ତାକୁ ଆମେ ଆଉ ଏଗୁଡ଼ାକ ସବୁ ଷ୍ଟ୍ରାଟେଜିକ୍ ଟାର୍ଗେଟ। ଆଉ ଆପଣଙ୍କୁ କହି ରଖୁଛି, ଏ ଷ୍ଟ୍ରାଟେଜିକ୍ ଟାର୍ଗେଟ।
ବିଲକୁଲ ଆମ ନେଟୱାର୍କ ବହୁତ ଷ୍ଟ୍ରଙ୍ଗ, ଆମର ପ୍ଲାନିଂ, ଆମର ଷ୍ଟ୍ରାଟେଜିକ୍ ପ୍ଲାନିଂ ବହୁତ ଷ୍ଟ୍ରଙ୍ଗ ଏବଂ ଏକଥା ନିଜେ ବର୍ତ୍ତମାନ ପାକିସ୍ତାନ ମଧ୍ୟ ମାନିଛି। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମାନିଛନ୍ତି ଯେ ସେମାନେ କେବଳ ପ୍ଲାନିଂ କରୁଥିଲେ, କିନ୍ତୁ ପ୍ଲାନିଂକୁ ଏକ୍ଜିକ୍ୟୁଟ୍ କରିବାକୁ ଆମେ ଦେଲୁ ନାହିଁ। ତାଙ୍କର ପ୍ଲାନିଂ ପୂର୍ବରୁ ଆକ୍ଟ କରିଥିଲା ଭାରତ ଏବଂ ବ୍ରହ୍ମୋସ୍ ମିସାଇଲ ଜରିଆରେ 11ଟି ମିଲିଟାରୀ ବେସ୍କୁ ଆଟାକ୍ କରିଥିଲା, ଯାହାଫଳରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା ପାକିସ୍ତାନ। ଏ ସତ ବର୍ତ୍ତମାନ ନିଜେ ମାନିଛନ୍ତି ଶହବାଜ ଶରୀଫ। ବହୁତ ବହୁତ ଧନ୍ୟବାଦ ଏୟାର କମାଣ୍ଡର ପାଢ଼ୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।